ନମସ୍କାର, ମୁଁ ସୁଜାତା ଷଡ଼ଙ୍ଗୀ, ଗୃହିଣୀ, ଭଞ୍ଜନଗର, ଗଞ୍ଜାମ। ମୋର ଆଜି କ୍ଷୁଦ୍ର ଗଳ୍ପଟି ଶୁଣାଉଛି। ଗଳ୍ପର ଶୀର୍ଷକ ହେଲା ମଳିନ ଗୋଧୂଳି। କାନ୍ଥ ଘଣ୍ଟାରେ ରାତି 2ଟା ବାଜିବାକୁ 5 ମିନିଟ୍ ବାକି ଅଛି। ହଠାତ୍ ମୋବାଇଲରେ ରିଙ୍ଗଟୋନ୍ ବାଜି ଉଠିଲା। ଅନେକ ଉଦ୍ବେଗ ଓ ଦ୍ୱନ୍ଦ୍ୱ ଭିତରେ କଲ୍ଟିକୁ ଉଠାଇଲି। ଗୋଟିଏ ଅଜଣା ନମ୍ବରରୁ କଲ୍ ଆସିଛି। କଲ୍ଟିକୁ ରିସିଭ୍ କରିବି କି ନାହିଁ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱଭାବକ୍ରମେ ଆପେ ରିସିଭ୍ ହୋଇଯାଇଛି। ସେପଟୁ ଭାସି ଆସିଲା ଏକ ନାରୀର କଣ୍ଠସ୍ୱର। ସୁଜନପୁରରୁ ମୁଁ ସରିତା ମିଶ୍ର କହୁଛି ଅପା। ପରିଚିତ କଣ୍ଠସ୍ୱରଟିଏ। ଅନେକ ଦିନ ପରେ ମହଳିନ ପଡ଼ି ଆସୁଥିବା ସ୍ମୃତି ପୁଣି ମୋର ଉଜ୍ଜୀବିତ ହୋଇଉଠିଲା ମୋ ମାନସପଟରେ। ଆମ ସଂସାରକୁ ଉଜୁଡ଼ାଇ ଦେଇ ସେ ଚାଲିଗଲେ ଆରପାରକୁ ଅପା। ସେ ବିଧବାର ଏକ ଦାରୁଣ ଦୁଃଖକୁ ମନରେ ବୋହି ବୋହି 2 ମାସ ହେଲାଣି ବଞ୍ଚିଛି। ମଥାରୁ ସିନ୍ଦୁର ପୋଛି, ହାତର ଚୁଡ଼ିକୁ ପଥରରେ ଛେଚି ଚୁରମାର କରିଦେବା ପରେ ବଞ୍ଚିବାର ଶେଷ ରାହା ଟିକକ ବି ହରାଇ ବସିଛି ଅପା। ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ କଥା କହି ଚାଲିଲେ ସରିତା। ତାପରେ କେତେବେଳେ ସରିତାଙ୍କର ଫୋନ୍ କଲ୍ଟି ବନ୍ଦ ହୋଇଯାଇଛି ମୁଁ ଜାଣିପାରିନାହିଁ। ଗୋଟିଏ ଅବିଶ୍ୱାସନୀୟ ଦୁଃଖ ଓ ବେଦନାର ଭଉଁରୀରେ ମନ ଭିତରଟା କେମିତି ଚହଲି ଉଠିଲା କିଛି କ୍ଷଣ ପାଇଁ। ଅନେକ ଦିନ ତଳର କଥା ଏବେ ବି ମନ ଭିତରେ ଅଭୁଲା ସ୍ମୃତିଟିଏ ହୋଇ ରହିଛି। ସୁଜନପୁରକୁ ଆମର ଟ୍ରାନ୍ସଫର ହୋଇଥାଏ। ଗାଁ ମୁଣ୍ଡରେ ଭଡ଼ା ଘରଟି, ଅଦୂରରେ ବସ୍ତିଟିଏ। ପରିବେଶ ବେଶ ଶାନ୍ତ, ମନୋରମ୍ୟ ଓ ରୁଚିକର। ଭଡ଼ା ଘର ଚାରିପଟେ ସବୁଜ ଧାନ କ୍ଷେତର ଲହଡ଼ି ଭାଙ୍ଗୁଥାଏ। ମେଘଭର୍ତ୍ତି ଆକାଶଟା ଯେମିତି ଗୁମସୁମ ଲାଗୁଥାଏ। ବର୍ଷା ଭିଜା ମାଟିର ମିଠା ମିଠା ବାସ୍ନାରେ ମନର ଭିତରଟା ଯେମିତି ଏକ ବିଭୋର ହୋଇ ଉଠୁଥାଏ। ନୀଡ଼ ଫେରା ବିହଙ୍ଗ କଳରବରେ ଭିଜା ସନ୍ଧ୍ୟାଟି ଦେହରେ ଅଦ୍ଭୁତ ଶିହରଣ ଖେଳୁଥାଏ। ମୁଁ ଚାହିଁଥିଲି ସେଇ ଅସ୍ତଗାମୀ ସୂର୍ଯ୍ୟଙ୍କ ପ୍ରସ୍ଥାନ ପଥକୁ, ଦୂର ଦିଗ୍ବଳୟ ଆଡ଼କୁ। ପଛରୁ ଜଣେ ନାରୀଙ୍କର କଣ୍ଠସ୍ୱରରେ ମୁଁ ଚମକି ପଡ଼ିଲି। ଟିକିଏ ଅନ୍ଧାରିଆ ପଡ଼ି ଆସୁଥିବା ଆଲୋକରେ ବି ମୁଁ ସୁନ୍ଦରୀ ନାରୀଙ୍କୁ ଦେଖିପାରୁଥିଲି। ଆପଣ ବୋଧେ ଆଜି ଆସିଲେ? ପଡ଼ୋଶିନୀ ବିନା ଦିନଗୁଡ଼ିକ ଖୁବ୍ ଅସହ୍ୟ ଲାଗୁଥିଲା। ମୋର ସମୟ ବିତୁନଥିଲା। ନିର୍ବୋଧ ପକ୍ଷୀଟିଏ ପରି ମୁଁ ତାଙ୍କ ମୁହଁକୁ ଚାହିଁ ରହିଥାଏ। ସେ କହିଲେ, ଅପା, ମୁଁ ସରିତା ମିଶ୍ର, ଆପଣଙ୍କ ପଡ଼ୋଶୀ। ମୋ ସ୍ୱାମୀ ଗ୍ରାମ ବ୍ୟାଙ୍କରେ କ୍ଲର୍କ ଅଛନ୍ତି। ସରିତା ଜଣେ ଖୁବ୍ ସ୍ନେହୀ ଆଉ ମେଳାପି ବୋଲି ମୋର ହୃଦବୋଧ ହେଲା। ତାପରେ ତରତର ହୋଇ ସେ କହିଲେ, ସେ ଆସିଲେଣି ଅପା, ମୁଁ ଯାଉଛି, ଘରେ ବି ବହୁତ କାମ ଅଛି, ଆମେ ପରେ କଥା ହେବା। ସ୍ୱାମୀଙ୍କର ବଦଳି ହେବାର ଅନେକ ଦିନ ପରେ ମୁଁ ଏଠିକି ନୂଆକିନା ଆସିଛି। ସାରା ଦିନର ବସ୍ ଯାତ୍ରାରେ କ୍ଳାନ୍ତ ଲାଗୁଥାଏ। ରାତ୍ରି ଭୋଜନ ପରେ ଜଲ୍ଦି ଶୋଇବାକୁ ଚାଲିଗଲି। ଆଜି ଦିନେଶ ଅଫିସ୍ ଡ୍ୟୁଟିରେ ବାହାରକୁ ଚାଲିଗଲେ। ନୂଆ ଜାଗା, ନୂଆ ପରିବେଶରେ ଏକା ଯୋଗୁଁ ଆଖିରେ ନିଦ ଆସୁନଥାଏ। ସେଲ୍ ଫୋନ୍ଟିକୁ ଆଣି ହ୍ୱାଟ୍ସଅପ୍ ମେସେଜ୍ ଖୋଲିଲି। କିଛି ଅପଲୋଡ଼ ହୋଇଥିବା ପୋଷ୍ଟ ଗୁଡ଼ିକୁ ଦେଖୁ ଦେଖୁ କେତେବେଳେ ମୋ ନିଦ ଆସିଯାଇଛି। ହଠାତ୍ ନିଶାର୍ଦ୍ଧରେ ମୋ ନିଦ ଭାଙ୍ଗିଗଲା। କେଉଁଠି ଏକ ଅସ୍ପଷ୍ଟ ଆର୍ତ୍ତଚିତ୍କାର ଭାସି ଆସୁଛି ଘର ଭିତରକୁ। ଭୟରେ ମୋ ଛାତି ଥରି ଉଠିଲା। ଉଠି ବସି ପଡ଼ିଲି ମୁଁ। ଶୁଣିଲି ପୁଣି ରହି ରହି ଭାସି ଆସୁଛି ସେହି ବିକଳ ଚିତ୍କାର, ଯେମିତି ଏକ ଅତୃପ୍ତ ଅଶରୀରୀ ମୋ ସର୍ବାଙ୍ଗକୁ ଗ୍ରାସ କରି ବସୁଛି। ହରର ଫିଲ୍ମର ଭୟଙ୍କର ଦୃଶ୍ୟ ଦେଖିଲା ପରି ମୁଁ ଭୟରେ ଥରୁଥାଏ। କାନ୍ଥ ଘଣ୍ଟାରେ କଣ୍ଟା ଆଗକୁ ଯେତିକି ବଢ଼ୁଥାଏ, ମୋ ମନ ଭିତରେ ଭୟ, ଉଦ୍ବେଗ ପରିମାଣ ସେତିକି ବଢ଼ି ଚାଲୁଥାଏ। ଭୟରେ ରାତିଟି ଯେମିତି କଟିଗଲା। ପରିବାବାଲିର ଡାକରେ କବାଟ ଖୋଲିଲା ବେଳକୁ ଛନଛନ କଅଁଳ ଖରା ଦାଣ୍ଡ ବାରଣ୍ଡା ଡେଇଁ ଧାନ କ୍ଷେତ ଉପରେ ନାଚୁଥାଏ ଅବିଚଳିତ ଭାବରେ। ଏଇ ତ ସରିତା ବି ପରିବା ବାଛୁଛନ୍ତି। ସେ ମୋ ମୁହଁକୁ ଚାହିଁ ମହଳିନ ହସଟିଏ ହସିଦେଲେ। ସକାଳ ଚା ପିଇବା ପାଇଁ ଆମନ୍ତ୍ରଣ କଲି ତାଙ୍କୁ। ବହୁତ କାମ ଅଛି କହି ସେ ପୁଣି ଚୁପଚାପ ହୋଇ ଚାଲିଗଲେ ତାଙ୍କ ଘରକୁ। ସନ୍ଧ୍ୟାରେ ସେ ଆମ ଘରକୁ ଆସିଲେ। ଘର ଚାରିପାଖ ଆଖି ବୁଲେଇ କହିଲେ, ଅସଜଡ଼ା ଘରଟିକୁ ଆସୁ ଆସୁ କେତେ ସୁନ୍ଦର ସଜେଇ ଦେଲଣି ଅପା। ଘରଟିର ସବୁଆଡ଼େ ଯେମିତି ମହମହ ବାସ୍ନାରେ ଫୁଲଟିଏ ଖେଳି ବାସ୍ନାର ଖେଳି ବୁଲୁଛି। ଦୁହେଁ ମିଶି ଚାହା ପିଇବା ସହ ପାରିବାରିକ କଥାବାର୍ତ୍ତା ଭିତରେ ମୁଁ ସରିତାଙ୍କୁ ନିକଟରୁ ଲକ୍ଷ୍ୟ କରୁଥାଏ। ସୁନ୍ଦରୀ, ତନୁ ପାତଳି, ଗୋଟିଏ ଚାଉଳରେ ଗଢ଼ା ସରିତା। ଲକ୍ଷ୍ୟ କଲି ତାଙ୍କ ମୁହଁରେ ଅଜଣା ଭୟର ଆଶଙ୍କା ଅସ୍ପଷ୍ଟ ଚିହ୍ନ। କେବଳ ଓଠ ଫାଙ୍କରୁ ଜବରଦସ୍ତ ଫୁଟି ଉଠୁଥିଲା ନିର୍ଲିପ୍ତ ହସ ପାଖୁଡ଼ାଟିଏ। ତାଙ୍କ ଅସଜଡ଼ା ଲୁଗାରେ ଦେହକୁ ଯଥାସମ୍ଭବ ଢାଙ୍କିବାକୁ ଚେଷ୍ଟା କରୁଥିଲେ ସେ। ତଥାପି ଲକ୍ଷ୍ୟ କଲି ତାଙ୍କ ହାତର ଦରତୁଟା କେଇଖଣ୍ଡ ପାଣିଚୁଡ଼ି, ମୁଣ୍ଡର କେଶରାଶି ଅସ୍ତବ୍ୟସ୍ତ, କପାଳ ଓ ଶରୀର ଅନାବୃତ ଅଂଶରେ କଳା କଳା ଦାଗ ଚିହ୍ନ ବେଶ୍ ସ୍ପଷ୍ଟ ଭାବେ ଦେଖାଯାଉଥାଏ। ଗତକାଲି ରାତିର ଘଟଣା ସହ ବୋଧେ ସରିତାଙ୍କର କିଛି ଗୋଟିଏ ସମ୍ପର୍କ ରହିଛି। ମନକୁ ସ୍ଥିର କଲି ରାତ୍ରିର ଘଟଣା ବିଷୟରେ ସରିତାଙ୍କୁ କିଛି ପଚାରିବି। କିଛି ସମୟ ପାଇଁ ସରିତା ନୀରବି ଗଲେ। ଆଖିରୁ ତାଙ୍କର ବୋହି ଆସିଲା ଅତୃପ୍ତ ଲବଣାକ୍ତ ସ୍ରୋତଟିଏ। ମନ ଭିତରେ ଅକୁହା କଥାକୁ ଆଉ ଚାପି ରଖି ନପାରି ସେ ଭେଁ ଭେଁ ହୋଇ କାନ୍ଦି ପକାଇଲେ। ଅସୁବିଧାରେ ମୁଁ ପଡ଼ିଗଲି। ସରିତାଙ୍କ ସ୍ୱାମୀ ବିଜୟ ରଥ ଜଣେ ଗ୍ରାମ୍ୟ ବ୍ୟାଙ୍କର କିରାଣୀ। ଖୁବ୍ ମେଳାପି ଓ ଭଦ୍ରଲୋକ, କିନ୍ତୁ ସେ ମଦ୍ୟପ। ଭଲ ପାଇ ବାହା ହୋଇଛନ୍ତି ତାଙ୍କୁ। ଗୋଟିଏ ନୂଆ ଆଶା ଭରସାର ପ୍ରତିଶ୍ରୁତି ପାଇଁ ବିଜୟଙ୍କ ହାତ ଧରି ସଂକଳ୍ପ ନେଇ ସେ ନେଇଥିଲେ ସେ। ବିଜୟ ବେଶ ଭଲ ଲୋକ ଥିଲେ। ଭଲ ପାଇବାର ପ୍ରତିଟି ମୁହୂର୍ତ୍ତକୁ କିଛି ଦିନ ପାଇଁ ସେ ଆଣିଦେଇଥିଲେ ନୈସର୍ଗିକ ସୁଖ। କିନ୍ତୁ ଏହା ବେଶୀ ଦିନ ସ୍ଥାୟୀ ହୋଇ ରହିପାରିଲାନି। ବିଜୟଙ୍କର ହାବଭାବ କ୍ରମଶଃ ପରିବର୍ତ୍ତନ ହେବାରେ ଲାଗିଲା। ଧୀରେ ଧୀରେ ବିଜୟ ଜଣେ ପୋଖତ ମଦ୍ୟପ ପାଲଟିଗଲେ। ତାପରେ ମାଡ଼ି ଆସିଲା ତାଙ୍କ ସୁନ୍ଦର ପରିବାରର କରାଳ କରାଳ ଛାୟା। ଯମଯନ୍ତ୍ରଣାର ଦଗ୍ଧୀଭୂତ ପ୍ରତିଟି ମୁହୂର୍ତ୍ତ ଯେମିତି ଅସହାୟ ହୋଇଉଠିଲା। ଧୀରେ ଧୀରେ ସରିତା ଉପରେ ହାତ ଉଠାଇଲେ ବିଜୟ। ତା ପରଠାରୁ ପ୍ରତିଦିନ ଏଇଭଳି ଅସ୍ୱାଭାବିକ ଘଟଣା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲା। ପରିଚିତ ଲୋକ ଓ ବନ୍ଧୁମାନେ ତାଙ୍କ ପରିବାରଠାରୁ ଦୂରେଇବାକୁ ଲାଗିଲେ। ମଦ ନିଶା ପାଇଁ ଘରର ସମସ୍ତ ଆସବାବପତ୍ର ବିକ୍ରି କରି ଚାଲିଲେ ବିଜୟ ବାବୁ। ସରିତାର ମଙ୍ଗଳସୂତ୍ର ଖଣ୍ଡକ ମଧ୍ୟ ସେଥିରୁ ବାଦ ପଡ଼ିଲାନି। ସରିତା କେବଳ ବଞ୍ଚିଛି ଅଚଳ ପ୍ରସ୍ତର ଖଣ୍ଡିଏ ଭଳି ଅତି ଅସହାୟ ଭାବେ। ସରିତାର ନିଷ୍କପଟ ଅଭିମାନ ଓ ନିଷ୍ପ୍ରଭ ଆଖି ଦୁଇଟିରୁ ମୁଁ ପଢ଼ି ପାରୁଥିଲି ତାଙ୍କ ଅନ୍ତରର ଦୁଃଖକୁ। ଗତ ରାତିରେ ସେଇ କଳଙ୍କିତ ଘଟଣାକୁ ସ୍ୱୀକାର କଲେ ସରିତା। ଏଇ ତ ନୀତିଦିନ ଜୀବନର ଏକ ସାମାନ୍ୟ ଘଟଣା ମାତ୍ର। ମନର କଥା ମନ ଭିତରେ କବର ଦେବାକୁ ପଡ଼ୁଛି। ବିଜୟଙ୍କୁ ନିଶା କବଳରୁ ବାହାର କରି ଆଣିବାକୁ ଅନେକ ଚେଷ୍ଟା କରି ବିଫଳ ହୋଇଛି। ନାରୀ ସହିଷ୍ଣୁ ହୋଇପାରେ, କିନ୍ତୁ ବଞ୍ଚିବାର ସମସ୍ତ ରାସ୍ତା ଅବରୋଧ ହୋଇଗଲେ ସେ ବଞ୍ଚିବ ବା କେମିତି? ଜଣେ ନାରୀ ହିସାବରେ ଜୀବନ ସଂଗ୍ରାମରେ ବଞ୍ଚିବା ପାଇଁ ଜାରି ରଖିଛି ସରିତା। କିନ୍ତୁ ବିଜୟ ବାବୁ କାଳର କରାଳ ଅକ୍ଟୋପସୀ ପଞ୍ଝା ତଳେ ସମ୍ପୂର୍ଣ୍ଣ କବଳିତ। ଏକ ଅସ୍ତମିତ ଇତିହାସଟିଏ। ଏମିତି ଏକ ଦଗ୍ଧୀଭୂତ ଇତିହାସର ଅଲିଭା ପାଉଁଶ ସ୍ତୂପ ତଳେ ପୋତି ହୋଇ ପଡ଼ିଥିବା ସରିତାର ବୀଜ ପୁନଃ ଅଙ୍କୁରିତ କାମ ହେବାର ଏକ ନିଷ୍ଫଳ ପ୍ରୟାସ ମାତ୍ର। ସରିତାଙ୍କ ଫୋନ୍ କଲ୍ କେତେବେଳୁ କଟିଗଲାଣି। ଆଖି କୋଣରୁ ମୋର ବୋହି ଆସୁଥିବା ବେଦନାର ଅଶ୍ରୁଧାରଟାକୁ ପୋଛୁ ପୋଛୁ ଦୁଃଖ ଲାଗିଲା, ତାଙ୍କୁ କିଛି ବି ମୁଁ ସାନ୍ତ୍ୱନା ଦେଇପାରିନଥିଲି ବୋଲି। ଧନ୍ୟବାଦ।